ବଜ୍ରାଘାତରେ ପ୍ରାଚୀନ ଅର୍କକ୍ଷେତ୍ର ବିରଞ୍ଚି ନାରାୟଣ ମନ୍ଦିରରେ ସୃଷ୍ଟି ହେଲା ଫାଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତ ଅଧୀନସ୍ଥ ଏହି ମନ୍ଦିର ଗତକାଲି ରାତିରେ ବଜ୍ରାଘାତରେ ମନ୍ଦିରର ପଶ୍ଚିମ ଦିଗରେ ପ୍ରଥମେ ଆଘାତ ହୋଇଛି ଓ ସେଠାରେ ପଥର ଅତଡ଼ା ମଧ୍ୟ ଖସି ତଳେ ପଡ଼ିଛି। ସେଠାରୁ 1 ଫୁଟରୁ ଉର୍ଦ୍ଧ୍ୱ ଏକ ଫାଟ ଦାଗ ଦକ୍ଷିଣ ଦ୍ୱାର ଉପର ପର୍ଯ୍ୟନ୍ତ ଲମ୍ବିଥିବା ବେଶ୍ ସ୍ପଷ୍ଟ ହେଉଛି। ମନ୍ଦିରରେ ବିଜୁଳି ପ୍ରତିରୋଧକ ବ୍ୟବସ୍ଥା କରାଯାଇ ନଥିବାରୁ ବଜ୍ରାଘାତ ହୋଇଥିବା ମନ୍ଦିର ଟ୍ରଷ୍ଟ ମୁଖ୍ୟ ବସନ୍ତ କୁମାର ନାୟକ ଅଭିଯୋଗ କରିଛନ୍ତି।
ବିରଞ୍ଚି ମନ୍ଦିରର ଗତକାଲି ରାତି ସମୟରେ ଯେଉଁ ପ୍ରଚଣ୍ଡ ବଜ୍ରାଘାତ ହେଲା, ସେଥିରେ ମନ୍ଦିର ଯେଉଁ ଅସୁରକ୍ଷିତ ବୋଲି ମୁଁ ଅନୁଭବ କରୁଛି। କାରଣ ବିଭିନ୍ନ ସ୍ଥାନରେ ପଶ୍ଚିମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଫାଟ ଦେଖାଦେଇଛି ଏବଂ ମନ୍ଦିରଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ଥିଲା ଭଳି ମୁଁ ଅନୁଭବ କରୁଛି। ସରକାରଙ୍କ ପାଖରେ ନିବେଦନ ରହିବ, ଯଥାଶୀଘ୍ର ୟାର ମରାମତି କରାଯାଉ ଏବଂ ମନ୍ଦିରଟି କେମିତି ଭାବରେ ସୁରକ୍ଷିତ ହେବ ତାର ବ୍ୟବସ୍ଥା କରାଯାଉ। ଆଗରୁ ଯେଉଁ ବଜ୍ରାଘାତର ପ୍ରତିଷେଧକ ଉପାୟ ଅତୀତରେ କେବେ ନା ସରକାର ସ୍ତରରେ କିମ୍ବା ଅନ୍ୟ ସ୍ତରରେ କିଛି କରାଯାଇନି। ବହୁତ ଥର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ନିବେଦନ କରାଯାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। କେବଳ କଣ୍ଟ୍ରାକ୍ଟରକୁ ପଠାଇ ଦେଉଛନ୍ତି। କିଛି ବାଉଣ୍ଡ୍ରି ୱାଲ୍ର କାର୍ଯ୍ୟ ହେଉଛି ସିନା, କିନ୍ତୁ ମନ୍ଦିର ଏବେ ସୁଦ୍ଧା ଅସୁରକ୍ଷିତ ଭାବରେ ରହିଛି। ଇଏ ମନ୍ଦିରଟି ପ୍ରାଚୀନ ମନ୍ଦିର ହୋଇଥିଲେ ମଧ୍ୟ, ନବମ ଶତାବ୍ଦୀରେ ନିର୍ମିତ ହୋଇଥିଲେ ମଧ୍ୟ, ୟା ପ୍ରତି ସରକାରଙ୍କର ସ୍ୱତନ୍ତ୍ର ଧ୍ୟାନ କିଛି ଏପର୍ଯ୍ୟନ୍ତ ଆମେ ଅନୁଭବ କରିପାରୁନୁ।
ବିଭିନ୍ନ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଇନଥିବାରୁ ଆଜି ଏପରି ଅବ୍ୟବସ୍ଥା ଦେଖା ଦେଇଥିବା ଏବଂ ଏହାର ସ୍ଥାୟୀ ସମାଧାନ କରିବା ଲାଗି ସମିତି ସଭ୍ୟ ଜୀବନଜ୍ୟୋତି ପଲ୍ଲୀ, ସରପଞ୍ଚଙ୍କ ପ୍ରତିନିଧି ଅମିୟ ରଞ୍ଜନ ମଲ୍ଲିକ ଓ ଯୁବନେତା ସୁନନ୍ଦା ନାୟକ ପ୍ରମୁଖ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୂର୍ବରୁ କେବେ ଏପରି ହୋଇନଥିବା ବେଳେ ଏହି ବଜ୍ରାଘାତ ମନ୍ଦିରର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ପ୍ରାଚୀନ ମନ୍ଦିର ବିଗତ 1970 ମସିହାଠାରୁ ଦେବୋତ୍ତର ବିଭାଗକୁ ହସ୍ତାନ୍ତର ହୋଇଥିଲେ ମଧ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ସଠିକ୍ ଭାବରେ କରାଯାଉନଥିବା ବାରି ହେଉଛି। ସୂଚନା ଅନୁଯାୟୀ, ଏହି ପ୍ରାଚୀନ ଅର୍କକ୍ଷେତ୍ର ମନ୍ଦିର ଯେଉଁଠି ଚତୁର୍ମୁଖୀ ବ୍ରହ୍ମା ପୂଜା ପାଆନ୍ତି ଏବଂ ଏହା ନବମ ଶତାବ୍ଦୀରେ ନିର୍ମିତ ବୋଲି ଐତିହାସିକ ମତ ରଖିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।